ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଜୟପୁରା କାଟେଣୀ ୟୁପି ସ୍କୁଲରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଖବର ପ୍ରସାରଣ ପରେ ଓଟିଭିର କାମାକ୍ଷାନଗର ପ୍ରତିନିଧିଙ୍କ ବିରୋଧରେ ଏତଲା ଦେବାକୁ ନିର୍ଦ୍ଦେଶ। ସାମ୍ବାଦିକଙ୍କ ବିରୋଧରେ ଏତଲା ଦେବାକୁ ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷଙ୍କୁ କହିବା ଲାଗି ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ସାମ୍ବାଦିକ ଜଣକ ବିନା ଅନୁମତିରେ କ୍ଲାସରୁମ୍ ଭିତରେ ପଶିଥିବାରୁ ତାଙ୍କ ବିରୋଧରେ ଏତଲା ଦେବା ଲାଗି ଚିଠିରେ ଉଲ୍ଲେଖ କରିଛନ୍ତି ବିଓ। ଏଠାରେ ଆମେ କହି ରଖୁଛୁ ଯେ ଜୟପୁରା କାଟେଣୀ ୟୁପି ସ୍କୁଲର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ନେଇ ଅଭିଭାବକଙ୍କ ଅଭିଯୋଗ ପାଇବା ପରେ ଆମ ପ୍ରତିନିଧି ସ୍କୁଲକୁ ଯାଇଥିଲେ। ଏହା ସହିତ ଶିକ୍ଷକ, ଛାତ୍ର ଏବଂ ଅଭିଭାବକଙ୍କ ପ୍ରତିକ୍ରିୟା ସଂଗ୍ରହ କରିବା ସହିତ ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀ ନିବେଦିତା ପାଣିଙ୍କ ସ୍ପଷ୍ଟୀକରଣ ମଧ୍ୟ ଆଣିଥିଲେ, ଯାହାକି ଗତ ଜୁଲାଇ 5 ତାରିଖରେ ପ୍ରସାରଣ ହୋଇଥିଲା। ସେତେବେଳେ ଜିଲ୍ଲା ଶିକ୍ଷା ଅଧିକାରୀ କହିଥିଲେ ଯେ ସ୍କୁଲକୁ ଜଣେ ସ୍ୱତନ୍ତ୍ର ଅଧିକାରୀଙ୍କୁ ପଠାଯାଇ ଘଟଣାର ତଦନ୍ତ କରାଯିବ। ଏହାପରେ ପରଜଙ୍ଗ ବିଓ ସାମ୍ବାଦିକଙ୍କ ବିରୋଧରେ ଏତଲା ଦେବାକୁ ଗତ 7 ତାରିଖରେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖିବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏଠାରେ ଆମେ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ଗତ ଜୁନ୍ 25 ତାରିଖରେ ବାଲେଶ୍ୱର ମଠସାହି ମହାବୀର ନୋଡାଲ ସ୍କୁଲକୁ ଯାଇ କିଛି ପିଲାଙ୍କୁ ପଣକିଆ ପଚାରିଥିଲେ। ତେବେ ପିଲାମାନେ ଠିକ୍ ଉତ୍ତର ଦେଇ ନ ପାରିବାରୁ ପ୍ରଧାନ ଶିକ୍ଷକ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀଙ୍କ ସ୍କୁଲ ପରିଦର୍ଶନର ସମସ୍ତ ଦୃଶ୍ୟ କ୍ୟାମେରାରେ ରେକର୍ଡିଂ ହେବା ସହିତ ପ୍ରସାରଣ ମଧ୍ୟ ହୋଇଥିଲା।
ଆଉ ବିଓଙ୍କୁ କହିଛି ଜଣେ ସ୍ପେଶିଆଲ ଅଫିସର ସେଥିପାଇଁ ପଠାଇବେ ଏବଂ ସେ ସ୍ପେଶିଆଲି ୱାଚ୍ କରିବେ ଯେ କ'ଣ ଟିଚର ମାନେ କ'ଣ ପଢ଼ାଉଛନ୍ତି ନ ପଢ଼ାଉଛନ୍ତି, ସେମାନେ ଲେସନ୍ ପ୍ଲାନ୍ ପ୍ରପରଲି କରୁଛନ୍ତି କି ନାହିଁ, ତା ସହିତ ସେମାନେ ପର୍ସନାଲି ଆଟେନସନ୍ ଦେଉଛନ୍ତି କି ନାହିଁ ପିଲାମାନଙ୍କର, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଡିଟେଲ୍ସ ଆଲୋଚନା କରିବେ। ଆମର ଗୋଟେ ଲର୍ଣ୍ଣିଂ ରିକଭରି ପ୍ଲାନ୍ ଗୋଟେ କରାହେଇଥିଲା। ସେ ଲର୍ଣ୍ଣିଂ ରିକଭରି ପ୍ଲାନ୍ଟା ସେମାନେ ପ୍ରପରଲି କରିକି ପିଲାମାନଙ୍କର ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ରିକଭରି କରିଛନ୍ତି କି ନାହିଁ, ସେଇଟା ମଧ୍ୟ ପ୍ରପରଲି ୱାଚ୍ କରିବା ପାଇଁ ମୁଁ ବିଓଙ୍କୁ ନିର୍ଦ୍ଦେଶ।